ପିଛା ଛାଡୁନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା। ମୁଖ୍ୟମନ୍ତ୍ରୀ ପଦରୁ ବାହାର କରିବା ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ଆପ୍ ବିଧାୟକ ସନ୍ଦୀପ କୁମାର କରିଥିଲେ ଆବେଦନ। ଗତ ମାର୍ଚ୍ଚ 29ରେ ସମଧରଣର ଆବେଦନ ହୋଇଥିଲା ଖାରଜ। ଝାଡ଼ଖଣ୍ଡ ସିଂହଭୂମ ସରଣ୍ଡାବାସୀ ଏଥର ଦେଖିବେ ଗଣତନ୍ତ୍ରର ସୂର୍ଯ୍ୟୋଦୟ। ମାଓ ଅଧ୍ୟୁଷିତ ଅଞ୍ଚଳରେ 2 ଦଶନ୍ଧି ଧରି ହୋଇପାରୁନଥିଲା ନିର୍ବାଚନ। ଦୁର୍ଗମ ଅଞ୍ଚଳରେ ହେଲିକପ୍ଟର ହେବ ମୁତୟନ। ମୁତୟନ ହେବେ ଶତାଧିକ ସୁରକ୍ଷା ଟିମ୍। ଗତବର୍ଷ ଲାଲ ହିଂସାରେ ପ୍ରାଣ ହରାଇଥିଲେ 22 ଜଣ। ରାଜ୍ୟ ବିଜେପିକୁ ପଡ଼ିଛି ଶନିଦଶା। ପ୍ରାର୍ଥୀ ଚୟନକୁ ନେଇ ଅନ୍ତଃକନ୍ଦଳ ଅସନ୍ତୋଷ ତୀବ୍ର। ଦଳ ଛାଡ଼ିଲେଣି ପୁରୁଖା ନେତା। ଦକ୍ଷତା ନୁହେଁ ଟଙ୍କାରେ ଟିକେଟ୍ ମିଳୁଥିବା ଅଭିଯୋଗ। ମହିଳାଙ୍କୁ ଅସମ୍ମାନ, ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦିଆଯାଉଥିବା କହିଲେ କର୍ମୀ। ଆଜି ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଆମେରିକା, କାନାଡା ଓ ମେକ୍ସିକୋ ସମେତ ଆଖପାଖ ଅଞ୍ଚଳରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ରାତି 2ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିବ ମହାଜାଗତିକ ଦୃଶ୍ୟ। ଭାରତରେ ହେବନି ଦୃଶ୍ୟମାନ। ତାତିରୁ ମିଳିଛି ଆଶ୍ୱସ୍ତି। ପଶ୍ଚିମା ଝଡ଼ ଓ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। କାଲି ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ପବନ ସହ କୁଆପଥର ପଡ଼ିବା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। 10 ତାରିଖରୁ ପୁଣି ଲେଉଟିବ ତାତି। କ୍ଷେତରେ ଖେଳୁଛି ଲାଲ ଟହଟହ ଷ୍ଟ୍ରବେରୀ। କୋଟିଆରେ ବିଦେଶୀ ଫଳ ଚାଷ କରି ମହିଳା ସ୍ୱାବଲମ୍ବୀ। 3 ଏକର ପାହାଡ଼ିଆ ଜମିରେ ଚାଷ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି ପ୍ରଶିକ୍ଷଣ। ବିନା ସାରରେ ଜୈବିକ ପଦ୍ଧତିରେ ହେଉଛି ଚାଷ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ।